ନମସ୍କାର ପିଲାମାନେ, ମୁଁ ସୁଶାନ୍ତ ତୁମକୁ ଆଉ ଥରେ ସ୍ୱାଗତ ଜଣାଉଛି ନୋଟ୍ ବେଡ୍ ଏକାଡେମୀକୁ। ପିଲାମାନେ, ନୋଟ୍ ବେଡ୍ ଏକାଡେମୀରେ ଆମେ ତୁମମାନଙ୍କୁ ଆଦର୍ଶ ଓ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ ପ୍ରାକ୍ଟିସ କରିବା ପାଇଁ ତୁମକୁ ସାହାଯ୍ୟ କରୁ। ପିଲାମାନେ, ଗଲାଥର ମୁଁ ତୁମକୁ କହିଥିଲି ଯେ ଯେଉଁ ଚାପ୍ଟରଟି ଆମେ ପଢୁଛନ୍ତି କ୍ଲାସ୍ 5 ଇଂଲିଶ ବୁକ୍ର ଦ ଲିଟିଲ୍ ରାଉଣ୍ଡ ବନ୍, ଏ ଚାପ୍ଟରଟି ଆକ୍ଚୁଆଲି ତିନିଟି ଭାଗରେ ବିଭକ୍ତ ହେଇଛି। It is divided into three parts. First ଦିଟା ପାର୍ଟ ଆମେ ଅଲରେଡି ପଢିଛନ୍ତି, ପାର୍ଟ 1 ଆଣ୍ଡ ପାର୍ଟ 2। ଆଜି ଆମେ Little Round Bun part 3ଟାକୁ ଦେଖିବା। ପିଲାମାନେ, ସବୁଥରକ ପରି ଆମେ ପୁଣି ଆଉଥରେ ଯେତେବେଳେ ଏ ଚାପ୍ଟରଟିକୁ ପଢିବା, ତା ଆଗରୁ ଆମେ ଏଇ ଚାପ୍ଟରରେ ଦିଆଯାଇଥିବା କେତୋଟି ନୂଆ ଶବ୍ଦ, ୱାର୍ଡସ୍, ଏମାନେ ଆମେ ତାଙ୍କୁ ଦେଖିବା, ତାର କ'ଣ ମାନେ, ତାର ମିନିଂ ଗୁଡ଼ା ବୁଝିବା। ଆଣ୍ଡ ଆସ ଦେଖିବା ସେ ୱାର୍ଡ ଗୁଡ଼ାକ କ'ଣ ଅଛି। ପିଲାମାନେ, ପ୍ରଥମ ୱାର୍ଡଟି ଅଛି ପ୍ରିଟି। ପ୍ରିଟି କହିଲେ ସୁନ୍ଦର। ପ୍ରିଟିର ତମେ ଆଉ ଗୋଟେ ୱାର୍ଡ ତା ତଳେ ଦେଖିପାରୁଥିବ, ଲଭଲି। ତ ପ୍ରିଟି ଆଉ ଲଭଲି ର ମାନେ ପ୍ରାୟ ସମାନ, ମାନେ ସୁନ୍ଦର, ଅତି ମନମୋହକ। ସ୍ନାପ୍ ଗୋଟେ ୱାର୍ଡ ଦିଆହେଇଛି ଦେଖ, SNAP, snap. Snap କହିଲେ ଗୋଟେ କ୍ଷୁଦ୍ର ଗୋଟେ ଶବ୍ଦ, ଯେମିତିକି ଆମେ ଗୋଟେ ଏମିତି ଚୁଟକି ମାରିଲା ବେଳେ ଏମିତି କରୁ, ସେଟା ଗୋଟେ ସ୍ନାପ୍। କି ଗୋଟେ ଜିନିଷ ଯେତେବେଳେ ପଡ଼ିଗଲା, ଗୋଟେ ଥପ୍ କରି ଗୋଟେ ସାଉଣ୍ଡଟେ ହଉଛି, ସେଟା ସ୍ନାପ୍ ବୋଲିକି ଆମେ କହୁଛୁ। ଲିଟିଲ ଆମେ ଜାଣିଛନ୍ତି, ଲିଟିଲ କହିଲେ କ୍ଷୁଦ୍ର, ଛୋଟ। ତାପରେ ହଉଛି ଇଣ୍ଡିଡ୍। ଇଣ୍ଡିଡ୍ କହିଲେ ନିହାତି ଭାବରେ, ନିହାତି ରୂପରେ। ତାପରେ ୱାର୍ଡଟେ ଅଛି ସ୍ୱାଲୋଡ। ସ୍ୱାଲୋଡଟେ ପିଲାମାନେ ହେଉଛି ସ୍ୱାଲୋ ଯୋଉ ଶବ୍ଦଟି ଅଛି, ସ୍ୱାଲୋର ପାଷ୍ଟ ଟେନ୍ସ ହେଉଛି ସ୍ୱାଲୋଡ। ସ୍ୱାଲୋ କହିଲେ କ'ଣ ବୁଝିବା ଆମେ ପିଲାମାନେ? ସ୍ୱାଲୋ କହିଲେ ଆମେ ବୁଝିବା କୌଣସି ଜିନିଷକୁ ଗିଳିଦବା, ଗିଳି ପକେଇବା। ତା ମାନେ ଯେତେବେଳେ ଆମେ ଖାଇବା ଖାଉଛୁ, ସେତେବେଳେ ଆମେ ଚୋବଉଛୁ, ତାପରେ ତାକୁ ଆମେ ଗିଳୁଛୁ। କିନ୍ତୁ ସ୍ୱାଲୋଡ ମାନେ ହେଉଛି ପାଟିରେ ପଡ଼ିଲେ ମାତ୍ରକେ ସିଧା ତାକୁ ଗିଳିଯିବା। ସୋ ସ୍ୱାଲୋଡ। ୱାନ୍ସ ଅଗେନ୍ କହିଲେ ପୁନର୍ବାର, ଆଉ ଥରେ। ୱାନ୍ସ ଅଗେନ୍ ପିଲାମାନେ ଦେଖ, ଦିଟି ଅଲଗା ଅଲଗା ଶବ୍ଦ ଅଛି, ୱାନ୍ସ ତାପରେ ଅଗେନ୍। ସୋ ୱାନ୍ସ ଅଗେନ୍ ଗୋଟେ ଫ୍ରେଜ। ଆସ ପିଲାମାନେ, ଆମେ ଯିବା କାହାଣୀଟିକୁ ଯିବା, ଦେଖିବା ଏଠି ଏଥର କ'ଣ ହେଲା। By and by, Little Round Bun met a fox. "Stop, Little Round Bun," said the fox. "I am going to eat you up." "Don't do that," said the bun. "Let me sing you a song." And he sang the song. ପିଲାମାନେ, ଆମେ ଦେଖିବା ଏଠି କ'ଣ ହଉଛି, ତା ଆଗରୁ ଟିକେ ମନେ ପକେଇବା ଯେ ଚାପ୍ଟର 1ରେ, ଚାପ୍ଟର 2ରେ ଏଇ ଯୋଉ ଲିଟିଲ ରାଉଣ୍ଡ ବନ୍ଟି ସେ କ'ଣ କରୁଥିଲା ନା ଗଡ଼ି ଗଡ଼ି ସେ ବାହାରକୁ ପଳେଇ ଆସିଥିଲା। ତାପରେ ତାକୁ ଗୋଟେ ରାବିଟ୍ ଦେଖାହେଲା। ପ୍ରଥମ ଚାପ୍ଟର ଆମେ ଦେଖିଥିଲେ ପାର୍ଟ 1ରେ ଯେ ତାକୁ ଗୋଟେ ରାବିଟ୍ ଦେଖାହେଲା ଆଉ ସେ ରାବିଟ୍ଟି ତାକୁ ଖାଇବାକୁ ଚେଷ୍ଟା କଲା, କିନ୍ତୁ ସେ ରାବିଟ୍କୁ ଗୀତ ଶୁଣିକିରି ସେ ତାକୁ ସେଠୁ ଖସି ଆସିଲା। ଦ୍ୱିତୀୟ ଚାପ୍ଟରରେ ଆମେମାନେ ଦେଖିଲେ ପିଲାମାନେ ଯେ ସିଏ ଗୋଟେ ୱୁଲ୍ଫ ସାଙ୍ଗରେ ତାକୁ ଭେଟ ହେଲା। ୱୁଲ୍ଫ ତାକୁ ସେଇ ଜିନିଷ କହିଲା, "Stop, little round bun," and ତାପରେ "I want to eat you up." ସେଠି ବି ସେ ୱୁଲ୍ଫକୁ କ'ଣ କଲା ବନ୍ଟି, ଗୀତ ଶୁଣିକିରି ସେଠୁ ପୁଣି ଖସି ଆସିଲା। ତାପରେ ପୁଣି ସେ ଭେଟୁଛି ଗୋଟିଏ ବେୟରକୁ। ବେୟର କହିଲେ ଭାଲୁ। ଭାଲୁ ମଧ୍ୟ ତାକୁ ସେ କହୁଛି, "Stop, little round bun, I am going to eat you up." ତେଣୁ ସେ ଜାଗାରେ ସେ ପୁଣି ସେ ଭାଲୁକୁ କହୁଛି, "Don't do that, ମତେ ସେଇଆ କରନା, ମୁଁ ତୋ ପାଇଁ ଗୋଟେ ଗୀତ ଗାଉଛି ଆଉ ତୁ ସେ ଗୀତ ଟିକେ ଶୁଣୁ। ଆଉ ତାକୁ ତା ମନ ମୋହିକିରି ତାକୁ ସେ ସେଠି ଖସିକିରି ପୁଣି ପଳେଇ ଆସିଛି। ଏମିତି କରି କରିକିରି ତୃତୀୟ ଚାପ୍ଟର ଯେତେବେଳେ ଆମେ ପହଞ୍ଚୁଛୁ, ଆମେ ଦେଖୁଛୁ ଯେ ସେ ବନ୍ଟି ଏଥରକ ଗୋଟେ ଫକ୍ସ ହାବୁଡ଼ରେ ପଡ଼ିଛି। ପିଲାମାନେ, ଆମେ ଦେଖିବା ଏଠି ଏଇ ଯୋଉ ଫକ୍ସଟି ଲେଖା ହେଇଛି, ଆମେ ଏ ଫକ୍ସ ବିଷୟରେ ସମସ୍ତେ ଜାଣିଛନ୍ତି, କୋକିଶିଆଳି ବିଷୟରେ। କୋକିଶିଆଳିଟି ଯେତିକି ବନ୍ୟଜନ୍ତୁ ଅଛନ୍ତି, ୱାଇଲ୍ଡ ଆନିମଲ୍ସ, ଏଇମାନଙ୍କ ଭିତରେ ଭାରି ଚର୍ଚ୍ଚିତ। କାହିଁକି ନା ଫକ୍ସଟି ଆକ୍ଚୁଆଲି ବହୁତ ଚତୁର, ଚପଳ, ବହୁତ ଚାଲାକ। ଆଉ ପିଲାମାନେ, ଫକ୍ସକୁ ସମସ୍ତେ ଜାଣନ୍ତି ତାର ପ୍ରେଜେନ୍ସ ଅଫ ମାଇଣ୍ଡ ପାଇଁ, ମାନେ ସେ ତତ୍କ୍ଷଣାତ୍ ବୁଦ୍ଧି ତାର ବହୁତ, ସେ ସାଙ୍ଗେ ସାଙ୍ଗେ ଚତୁର ଭାବରେ କିଛି ନା କିଛି ଗୋଟେ ଜିନିଷର ସେ ରାସ୍ତା କାଢି ପକାଏ। ପିଲାମାନେ, ଏଇ ଜାଗାରେ ଯେତେବେଳେ ବନ୍ଟି ତାକୁ ଦେଖା ହଉଛି, ତାକୁ ସେ ଫକ୍ସ କହୁଛି, "Stop, little round bun," said the fox, "I want to eat you up." ତାକୁ ପୁଣି ସେ ଜାଗାରେ ସେ କହୁଛି ବନ୍ଟି, "Don't do that, fox, and then I want to sing you a song." ମୁଁ ତୋ ପାଇଁ ଗୋଟେ ଗୀତ ଗାଇବି, ମତେ ଗୋଟେ ମୋ ଗୀତକୁ ଶୁଣେ ଆଉ ତୁ ନିଶ୍ଚିତ ଆନନ୍ଦିତ ହବୁ। ସେଥିରେ କ'ଣ ହେଇଛି ପିଲାମାନେ, ଆସ ଦେଖିବା ତାପରେ। The fox said, "Oh, what a pretty little song. Only I'm afraid I don't hear well. Do hop onto my nose, pretty bun, and sing the song again, please." The little round bun jumped onto the tip of the fox's nose and sang the song again. ପିଲାମାନେ, ଏହି ପାର୍ଟିରେ ଭାରି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏଠି ଫକ୍ସଟି କ'ଣ କରୁଛି? ଯେତେବେଳେ ବନ୍ର ଗୀତ ଶୁଣୁଛି, ତା ମନରେ ସେ ପାଞ୍ଚି ଦଉଛି ଯେ ବୋଧେ ବନ୍ଟି ମତେ ଏଠି ଗୀତ ଶୁଣିକିରି ମୋଠୁ ଖସି ପାରିବାର କୌଣସି ଗୋଟେ ବାଟ ଖୋଜୁଛି। କିନ୍ତୁ ସେଇ ଜାଗାରେ ଫକ୍ସ, ଯେମିତି ଆମେ ଦେଖିଲେ, ଫକ୍ସ ସବୁବେଳେ ଚତୁର, ତାର ପ୍ରେଜେନ୍ସ ଅଫ ମାଇଣ୍ଡଟା ବହୁତ ଅଧିକା। ତେଣୁ ସିଏ କ'ଣ କଲା? ସେଇଠି ଗୋଟେ ବୁଦ୍ଧି ପାଞ୍ଚିକିରି ସେଇ ଜାଗାରେ ଗୋଟେ ଜବାବ ସେ ଦଉଛି ବନ୍, କହୁଛି, "Oh, what a pretty little song." Pretty little song ମାନେ ବହୁତ ଗୋଟେ ସୁନ୍ଦର ଗୀତଟେ ତୁ ଗାଇଲୁ, କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ ଅଛି, ଦୁଃଖ ଅଛି। କ'ଣ? ଯେତେବେଳେ ସେ କହୁଛି, "Only I am afraid." I am afraid ମତଲବ ମୁଁ ଭାରି ଦୁଃଖର ସହିତ କହୁଛି କ'ଣ ନା ମତେ ଟିକେ ଭଲକିରି ଶୁଭେନି। I don't hear well. Do hop on to my nose, pretty bun, and sing the song again, please. ସିଏ ଏଥର କ'ଣ କରୁଛି? ସେ ବନ୍ଟିକୁ ଆଉ ଗୋଟେ ଜିନିଷ ଚତୁରତା ସହିତ ସେ କହୁଛି ଯେ ତୁ ଗୋଟେ କାମ କରେ, ତୁ ଏଥର ମୋ ନାକ ଉପରେ ଆସି ବସି ପଡେ। ହପ୍, ହପ୍ ମାନେ ଡେଇଁକି ବସି ପଡିବା, ହପ୍। ହଁ, ତ "Hop on to my nose, pretty bun, and sing the song again, please." ତ ତାକୁ ସେ ଗୋଟେ ରିକ୍ୱେଷ୍ଟ କରୁଛି ଏବଂ ତାକୁ କହୁଛି, ଅନୁରୋଧ କରୁଛି ଯେ ତୁ ଏମିତି କରେ, ତୁ ଟିକେ ମୋ ନାକ ଉପରେ ବସି ପଡେ, ପୁଣି ସେ ଗୀତ ଆଉଥରେ ଗା, ତାର କି ମୋର ପାଖରେ ପଳେଇ ଆସିବୁ, ମୋ କାନ ପାଖକୁ ସେ ପଳେଇ ଆସିବୁ ତୁ, ଆଉ ମୋର ଯୋଉ ଶୁଣି ପାରୁନଥିଲି, ଏଥର ସେ ଗୀତଟାକୁ ଆହୁରି ଭଲକରି ମୁଁ ଶୁଣିପାରିବି। The little round bun jumped onto the tip of the fox's nose and sang the song again. ଏଥର ଲିଟିଲ ରାଉଣ୍ଡ ବନ୍ଟି ତା କଥାର ତା ପ୍ରଶଂସା ଶୁଣିକିରି ସିଏ କ'ଣ କରିଛି? ଏଥର ଫକ୍ସର କଥାକୁ ସେ ମାନି ଯାଇଛି। ସେ କ'ଣ କରୁଛି? The little round bun jumped onto the tip of the fox's nose. Tip କହିଲେ ନାକର ଅଗ। ନାକ ଅଗରେ ଆସିକିରି ସେ ବସି ପଡ଼ିଲା and then sang the song again. ଏଥର ଗୀତ ଗାଇବାକୁ ଆରମ୍ଭ କଲା। ପୁଣି ଏଥର ସେ କହିଲା, ଇଟ୍ସ, କିଏ କହୁଛି ନା ଫକ୍ସ। ଏଥର ଗୀତ ଥର ଶୁଣି ସାରିଲା ପରେ ପୁଣି କହୁଛି, "It's a lovely song indeed." କେତେ ସୁନ୍ଦର ତୁ ଗୀତ ଗାଇଲୁ। Do hop onto my tongue and sing it once again for the last time. ବୋଲା କି ଲିଟଲ ରାଉଣ୍ଡ ବନ୍, କେଡ଼େ ସୁନ୍ଦର ତୁ ଗୀତ ଗାଉଛୁ, ଏଥରକ ତୁ ମୋ ଜିଭ ଉପରକୁ ପଳେଇ ଆସେ ଆଣ୍ଡ ଆଉ ଥରେ ଶେଷ ଥର ପାଇଁ ମୋ ପାଇଁ ଏ ଗୀତଟି ତୁ ଗାଇକିରି ମତେ ଶୁଣା। Little round bun jumped into the fox's tongue and snap! The fox swallowed it up and it was the last. ତେଣୁ ସେ କ'ଣ ହେଇଛି ଏ ଜାଗାରେ? ଏବେ ଯେତେବେଳେ ସେ ବନ୍ଟି ତାର ପ୍ରଶଂସାରେ ଅତି ଗଦଗଦ ହେଇ ପଡ଼ିଛି, ତା କଥାକୁ ସେ ଆକ୍ଚୁଆଲି ସେ ନ ବୁଝିପାରିକିରି ସେ ତା ଜିଭ ଉପରେ ବସି ପଡ଼ିଛି। ବସିଲା ପରେ ତା ଯେମିତି ସେ ତାର ଜିଭ ଉପରେ ଓହ୍ଲେଇଛି, ତାକୁ ସେ କ'ଣ କରୁଛି? ଫକ୍ସଟି ସ୍ନାପ୍, ସ୍ନାପ୍ ମାନେ ପାଟିଟି ବନ୍ଦ କରିଦଉଛି। ତା ମାନେ ତମେ ଦେଖିଥିବ ପିଲାମାନେ, ଆମେ ଯେତେବେଳେ ତୁମମାନଙ୍କ ଘରେ ଯଦି କିଛି ଗୋଟେ ପୋଷା କୁକୁର ଥିବ, ପେଟ୍ ଡଗ୍, କି ତୁମେ ଆଖପାଖରେ ଯଦି କିଛି ବୁଲା କୁକୁରଙ୍କୁ ତମେ ଯଦି କିଛି ଗୋଟେ ଦିଅ ଖାଇବା ପାଇଁ, ସେମାନେ କ'ଣ କରନ୍ତି? ତାକୁ ଖାପ କରି ଧରି ପକାନ୍ତି। ତ ସେଇଟା ହଉଛି ସ୍ନାପ୍। ତ the fox snapped it and the fox swallowed it up. ସିଧା ଆଉ ତାକୁ ଚୋବା ଚୋବି ନ କରି ସିଧା ଗିଳି ପକେଇଲା। Swallowed it up and it was the last. ସେଇଠି କାହାଣୀ ସରିଗଲା। No one saw the little round bun ever after.
ଏହାପରେ ସେ ଲିଟିଲ ରାଉଣ୍ଡ ବନ୍, ଯିଏକି ଏପର୍ଯ୍ୟନ୍ତ ଗଡ଼ି ଗଡ଼ିକିରି ଗଡ଼ି ଗଡ଼ିକିରି ପଳେଇ ଆସୁଥିଲା, ତାକୁ ଆଉ କେହି ଦେଖିବାକୁ ପାଇଲେ ନାହିଁ। ତାମାନେ ଲିଟିଲ ରାଉଣ୍ଡ ବନ୍ର କାମଟା ଏଇଠି ସମ୍ପୂର୍ଣ୍ଣ ରୂପରେ ସରିଗଲା। ପିଲାମାନେ, ଆଶା କରୁଛି ଏଇ ଯୋଉ ଚାପ୍ଟରଟି ଆମେ ପଢିଲେ, ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପିଲାମାନେ, ମୁଁ ତୁମମାନଙ୍କୁ ଆଗ୍ରହ କରିବି ଯେ ତୁମମାନେ ଆମର ଏଇ ନୋଟ୍ ବେଡ୍ ଏକାଡେମୀର ଯୋଉ ପ୍ରାକ୍ଟିସ୍ ଅଛି, ତାକୁ ତୁମେ ପ୍ରାକ୍ଟିସ୍ କର, ଯୋଉଥିରେ କି ତୁମେ ସୁଦୃଢ଼ ହେଇପାରିବ ପରୀକ୍ଷା ପାଇଁ। ମୋ କଥାକୁ ଧୈର୍ଯ୍ୟ ଧରି ଶୁଣିବା ପାଇଁ ତୁମମାନଙ୍କୁ ଧନ୍ୟବାଦ ଆଉ ସ୍ନେହ। ଧନ୍ୟବାଦ। ପିଲାମାନେ, ତୁମକୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ଆମର ନୋଟବେଡ୍ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରେସ୍ କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କର, ଯାହାଦ୍ୱାରା କି ଆମେମାନେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକୁ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆହୁରି ଆମେମାନେ ତୁମମାନଙ୍କ ପାଇଁ ଏମିତି ଆହୁରି ଏଜୁକେସନାଲ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ଆହୁରି ନେଇକି ଆସିବୁ।